ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଜି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଦେଖନ୍ତୁ, ଏଇଠି ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ, ଏଠି ଆମର ଲାଗିଥିଲା ଭେଣ୍ଡି ଆଉ ସେପଟେ ଲାଗିଥିଲା ଫୁଲକୋବି। ତ ଏ ଜାଗାରେ କ'ଣ ହେଇଛି ନା, ଭେଣ୍ଡି ଯେହେତୁ ଭଲସେ ଫଳିଲାନି, ତ ଏଟାକୁ ହାଣିକି ପୁଣି ପକା ହେଇଛି ପାଳଙ୍ଗ। ତ ଏପଟରେ କିଛି ପଡ଼ିନି। ଆଉ ଏ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ାକ ଉଠିଛି, ଏସବୁ ହେଲା ଖଡ଼ା। ଖଡ଼ାର ମଞ୍ଜି ପଡ଼ିଥିଲା, ତ ବଢ଼ିଆ ସେ ଗଛ ଗୁଡ଼ା ସବୁ ଉଠି ପଡ଼ିଛି। ଏ ରକ୍ତ ଗେଣ୍ଡୁଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଜି ବହୁତ କିଛି ଜିନିଷ ତୋଳିବାର ବି ଅଛି। ତ ଦେଖନ୍ତୁ, ପ୍ରଥମେ ଆମର ଏଠି କିଛି କଞ୍ଚା ଲଙ୍କା ହେଇଯାଇଛି, ତ ଏଗୁଡ଼ାକ ସବୁ ତୋଳି ନେଇଯିବା। ତ ଦେଖନ୍ତୁ, ପୁରା ଏଇଟା ନା, ଏଇ ଯେଉଁ ଗଛ ଗୁଡ଼ାକ ବହୁତ ରାଗ ଲଙ୍କା, ତ ଆମେ ଏଇଟାକୁ ରଖିଛୁ। ଆଉ ଆମ ଘରେ ସାଧାରଣତଃ ଯିଏ ଖାଆନ୍ତି, ଟିକେ ରାଗ ଲଙ୍କା ଖାଆନ୍ତି, ତ ଅଳ୍ପ ରାଗ ଲଙ୍କା ଆମର କୌଣସି କାମରେ ଆସେନି। ତ ଚାଲନ୍ତୁ, ଏଗୁଡ଼ା ସବୁ ତୋଳି ନେଇଯିବା। ଗେଣ୍ଡୁ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଲଙ୍କା ଏତିକି ହିଁ ତୋଳିଲି ଆଜି। ତ ଚାଲନ୍ତୁ, ଆପଣଙ୍କୁ ଅନ୍ୟାନ୍ୟ ଗଛ ସବୁ ଦେଖାଉଛି। ତ ଏଇଟା ତ ଦେଖିଲେ, ଏଇ ଜାଗାରେ ଆଗରୁ ନା ଆମର ଉଲକୋବି ଫୁଲକୋବି ଲଗା ହେଇଥିଲା। ତ ଅମଳ ହେଇସାରିଲା ପରେ ଏବେ ଅଲଗା ଜିନିଷ, ନୂଆ ପରିବା ସବୁ ଲଗା ହେଇଛି। ଆଉ ଏଇଟା ହେଲା ବିମ୍ ଗଛ। ଆଗ ଭିଡ଼ିଓରେ ଆପଣଙ୍କୁ ଦେଖୁଥିଲି ଏଠି ବିମ୍ କେତେ ତୋଳା ହେଇଥିଲା। ତା ସହିତ ଏଇଟା ହେଲା କଖାରୁ ଗଛ। କଖାରୁ ଗଛ ବଢ଼ିଆ ସେ ମାଡ଼ିଲାଣି। ତ ମଞ୍ଜି କିଛି ଆସିଥିଲା, ଯେଉଁ ଘରକୁ ଯେଉଁ କଖାରୁ ଆସିଲା, ସେଇ ମଞ୍ଜି ହିଁ ପଡ଼ିଥିଲା, ଅଲଗା କିଛି ମଞ୍ଜି କିଣା ହେଇନି ତା ପାଇଁ। ତ ଚାଲନ୍ତୁ ବାଡ଼ିକି ଯିବା। ଆଉ ବାଡ଼ିରେ ଆପଣଙ୍କୁ ଦେଖାଉଛି ଆମର ଟମାଟର ଗଛଟା। ଦେଖନ୍ତୁ, କେତେ ବଢ଼ିଆ ସେ ଟମାଟର ହେଇଯାଇଛି। ବାପା ତାକୁ ସପୋର୍ଟ ଦେଇକି ବଢ଼ିଆ ସେ 3-4ଟା ଲେୟର୍ ଭଳିଆ ତାକୁ ବାଡ଼ ବାନ୍ଧି ଦେଇଛନ୍ତି, ଯାହାଫଳରେ କି ଗଛ କ'ଣ ହେବ ନା ଢଳିବନି। ତ ଦେଖାଉଛି ଆପଣଙ୍କୁ ଟମାଟର ଗଛ। ତା ପୂର୍ବରୁ ଆପଣ ଏପଟେ ଦେଖନ୍ତୁ, ଏଠି ବିମ୍ କିଛି ଗୁଡ଼ା ହେଇଯାଉଛି, ତାକୁ ବି ନେଇକି ଯିବା। ତା ସହିତ ଏଠି କାକୁଡ଼ି ବି ଦେଖନ୍ତୁ, ଛୋଟିଆ କାକୁଡ଼ିଟି। ଏ ସିଜିନ୍ରେ କାକୁଡ଼ି ଗୁଡ଼ାକ ନର୍ମାଲି ଟିକେ ଛୋଟିଆ ହିଁ ହୁଏ। ତ ତା ଛଡ଼ା ଚାଲନ୍ତୁ, ଏଠି ବିମ୍ ଗୁଡ଼ାକ ତୋଳିକି ନେଇକି ଯିବା। ବିମ୍ ଗଛ ଗୁଡ଼ାକ ତ ଟିକେ ମାନେ ଲାଗିଲାଣି କି ମରି ମରି ଆସିଲାଣି ଗଛ ଗୁଡ଼ାକ। ଆଉ ଏଗୁଡ଼ାକ ଟିକେ ତଳୁଆ ରହିଯାଇଛି, ତ ଏଗୁଡ଼ା ତୋଳା ହେଇନି, ତ ବେଶୀ ମ୍ୟାଚୁର୍ ହେଇଯାଇଛି ଆକ୍ଚୁଆଲି ଫଳ ଗୁଡ଼ାକ। ତ ଦେଖନ୍ତୁ, ଆମେ ଏତେ ଗୁଡ଼ାକ ବିମ୍ ହିଁ ତୋଳି ସାରିଲୁଣି, ତାକୁ ନେଇକି ଯିବା। ତା ଛଡ଼ା ଏପଟରେ ଦେଖନ୍ତୁ, ଏଇଟା ନା ଗାଈ ପଶିକି ଗଛଟା ଖାଇଯାଇଥିଲା, ତ ଗଛ ଗୁଡ଼ା ପୁରା ଥୁଣ୍ଟା ଭଳିଆ ହେଇଯାଇଛି। ତା ଦେହରେ ବି କିଛି ବିମ୍ ଅଛି, ତାକୁ ବି ନେଇକି ଯିବା। ଆକ୍ଚୁଆଲି ମୁଁ ଭିଡ଼ିଓ ଗୁଡ଼ାକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଉଛି, because ବେଶୀ ନହେଲେ ହେଇଯାଇଥାନ୍ତା ଲେନ୍ଦି ଟିକେ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଯେଉଁ ଫାଙ୍କା ଜାଗା ଦେଖୁଛନ୍ତି, ଏଠି ପୂର୍ବ ଭିଡ଼ିଓରେ ଏଠି ଆପଣଙ୍କୁ ଦେଖୁଥିଲି ଧଣିଆ ପଡ଼ିଥିଲା ଆଉ କିଛି ଶାଗ ବି ପଡ଼ିଥିଲା କୋଶିଳା। ତ ସେଟା ବି ସରିଯାଇଛି, ତ ମାଟି ପ୍ରସ୍ତୁତ ହେଇଛି, ଅଲଗା କିଛି ପରିବା ଲଗା ହେବ। ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଦେଖିପାରିବେ। ତ ଏବେ ଦେଖନ୍ତୁ, ଆପଣଙ୍କୁ ଟମାଟୋ ଦେଖୁଛି, ଏଠି କେତେ ଟମାଟୋ ହେଇଛି। ଏଠି ନା ଆଗରୁ ପ୍ରଥମେ ପାଳଙ୍ଗ ପଡ଼ିଥିଲା, କିନ୍ତୁ ଏ ମାଟିରେ ପାଳଙ୍ଗ ଭଲସେ ହେଲାନି, ଟିକେ ବାଲିଆ ମାଟି। ତ ଏଠି ପାଳଙ୍ଗ ଯେହେତୁ ଭଲସେ ହେଲାନି, ଏଠି ଆମର ଏଠି ଟମାଟୋ ଗଛ ଲଗା ହେଲା। ଟମାଟୋ ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ତାକୁ ସପୋର୍ଟ ଦେବା ପାଇଁ ଏମିତି ବନ୍ଧା ହେଇଯାଇଛି ନା ଗଛ ଗୁଡ଼ାକ, ସେଥିପାଇଁ ନଉନି, ଆରାମସେ ତାକୁ ସପୋର୍ଟ ମିଳିଲା। ଗଛଟାରେ କେତେ ଫଳ ହେଇଛି ଆପଣ ଦେଖନ୍ତୁ। ଏବେ ଚାଲନ୍ତୁ ଆଉ ଟିକେ ବାଡ଼ି ଭିତରକୁ ଯିବା। ଆଉ ତ ଏଠି ଦେଖିଲେ ଆପଣଙ୍କୁ ମଞ୍ଚା ଆପଣଙ୍କୁ ଦେଖେଇଥିଲି, ଆଉ ଏଠି ମଞ୍ଚାରେ ହେଇଛି ଲାଉ। ତ ଦେଖନ୍ତୁ, ଏଠି ବି ଗୋଟେ ଛୋଟିଆ ଲାଉ ହେଇଛି। ଆଉ ଏଠି କେତେ ତ ଲାଉ ଆମେ ନେଇ ଖାଇସାରିଲୁଣି, କିନ୍ତୁ ସେ ଗଛ ଅନୁସାରେ ସେ ଅନୁସାରେ କାହିଁ ହେଉନି, ଗଛ ବି ଭଲସେ ମାଡ଼ୁନି। ଯଦି ଆପଣ ଜାଣିଥିବେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ କ'ଣ ପାଇଁ ଗଛରେ ବେଶୀ ଗ୍ରୋଥ୍ ହେଉନି। ହେଲାଣି 4-5ଟା ନାଉ, କିନ୍ତୁ ବେଶୀ ନାହିଁ। ତ ଏଠି ଦେଖନ୍ତୁ, ଇଏ ହେଉଛି ଧଣିଆ ଗଛ। ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଏହାର ସବୁ ଛୋଟ ଛୋଟ ହେଇକି ଜଷ୍ଟ ଉଠୁଥିଲା ଗଛ। ତାପରେ ଦେଖନ୍ତୁ, ଏଠି ଗୋଟେ ବାଇଗଣ ଗଛ। ଏଇନା ଯେତେଟା ଫୁଲ ଆସୁଛି ମୁଁ ଲକ୍ଷ୍ୟ କରୁଛି, ସେତେ ପୁରା ବାଇଗଣ ବହୁତ ବଢ଼ିଆ ସେ ହେଉଛି। ଏଇଟା ବି ସେମିତି ଏମିତି ମଞ୍ଜି ପଡ଼ିଯାଇଥିଲା, ତାର ଆପେ ଆପେ ତାର ଉଠିଥିଲା ଏ ଗଛଟା। କେତେ ବହୁତ ସାରା ଫଳ ହେଇଛି।
ତା ଛଡ଼ା ଆପଣମାନଙ୍କୁ ଦେଖାଉଛି, ଏଠି ନା ଗୋଟେ କଦଳୀ ଗଛ ଭାଙ୍ଗି ପଡ଼ିଛି। ତ କଦଳୀ କାନ୍ଦିଟା, ଏ ଗଛଟା ବି ଭଲସେ ମାନେ କାନ୍ଦିଟା ହେଇନି ଆଉ, କିନ୍ତୁ ଗଛଟା କ'ଣ ହେଲା ନା ପବନ ପାଇଁ ବୋଧେ ପଡ଼ିଯାଇଛି। ତ ଏଇ କାନ୍ଦି କଦଳୀ ବି ଘରକୁ ଯିବ। ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।